ନମସ୍କାର, ମୁଁ ପ୍ରୀତିମୟୀ ଧୁରୁଆ। ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଗାଁ ଗାଁରେ ରାସ ପୂର୍ଣ୍ଣିମା ଉତ୍ସବ। ଓଡ଼ିଶାର ପୁରପଲ୍ଲୀ ଗାଁ ଗଣ୍ଡାରେ ରାସ ପୂର୍ଣ୍ଣିମା ଉପଲକ୍ଷେ ରାଧାକୃଷ୍ଣ ପୂଜା ଓ ତୁଳସୀ ପୂଜା କରାଯାଇଥାଏ। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ଧାର୍ମିକ ମାସ ବୋଲି ଆଖ୍ୟା ଦିଆଯାଇଛି। ଗୋଟିଏ ମାସ ହବଶିଆଳିମାନେ ପ୍ରାତଃ ସ୍ନାନ କରି ପୁରାଣ ଶୁଣିଥାନ୍ତି ଓ ରାଧାକୃଷ୍ଣ ପୂଜା କରିଥାନ୍ତି ଏବଂ ପଞ୍ଚୁକରୁ ବିଭିନ୍ନ ଗ୍ରାମରେ ପୁରାଣ ପାଠ ସହ ଧୁମଧାମରେ ରାସ କୀର୍ତ୍ତନ କରାଯାଇଥାଏ। ପୂର୍ଣ୍ଣିମା ଦିନ ରାଧାକୃଷ୍ଣ ଫଟୋ ଧରି ଘରକୁ ଘର ଯାଇ ତୁଳସୀ ବା ବୃନ୍ଦାବତୀ ପୂଜାର୍ଚ୍ଚନା କରାଯାଇଥାଏ। ଗାଁ ଗଣ୍ଡା ରାହାସ କୀର୍ତ୍ତନ ବାହକ ବାଦ୍ୟଯନ୍ତ୍ରରେ ଉତ୍ସବ ମୁଖରିତ। ଏହି ଉପଲକ୍ଷେ ପଣ୍ଡାପଥଠାରେ ଗ୍ରାମ ପରିକ୍ରମା ଓ ରାଧାକୃଷ୍ଣ ଓ ତୁଳସୀ ପୂଜା କରାଯାଇଛି। ନୂଆପଡ଼ାରୁ ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ପଣ୍ଡରାପଥର ପାଇକପଡ଼ାରେ ଆମର ସଂକୀର୍ତ୍ତନ ମଣ୍ଡଳୀ, ଚୈତନ୍ୟ ସମ୍ପ୍ରଦାୟ ମଣ୍ଡଳୀ ପ୍ରତ୍ୟେକ ବର୍ଷ ପରି ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ନଗର ପରିକ୍ରମା ହେସି। ଆଉ ସମସ୍ତଙ୍କର ଘରକେ ଯାଇ ଯାଇ ଆମେ କୃଷିବୁନ ପାଖେ ପେନ୍ଛଣା କରସୁଁ। ଆଉ ବହୁତ ଆଡ଼ମ୍ବର ସହିତ ପୁରାଣ ପାଠ ବି ହେସି ବେଦୀ ପାଖେ, ଆଉ 5 ରାତି ଧରି ହେସି ଏକାଦଶୀ ଠାରୁ। ଆଉ ସମସ୍ତ ମା ଭଉଣୀ ସମସ୍ତେ ବ୍ରତୀ ହେସନ୍ ଆଉ ସମସ୍ତେ ଆସି ଏଇ ପୁରାଣ ପାଠରେ ଭୋଗ ଉପଭୋଗ କରସନ୍। ଆଉ ଆମର ଲାଷ୍ଟ ଦିନ ବା ଯେନ୍ଟା ପୂର୍ଣ୍ଣି ଦିନ ସମସ୍ତ ଘରକୁ ଯାଇ ଆମେ ପେନ୍ଛଣା କରସୁଁ। ଆଉ ସମସ୍ତଙ୍କ ଘରେ ପୂଜା ପାଠ ହେସି। ଆଉ ଏଇ ସମ୍ପ୍ରଦାୟ ବାଦ୍ୟ ବାଜସି, ତାଲ ବାଜସି, ଅନେକ ଲୋକ ଦେଖଣାହାରି ମଧ୍ୟ ଆନନ୍ଦ ଉପଭୋଗ କରସନ୍। ଆଉ ବହୁତ ଖୁସିର କଥା ଯେ ଆମର ଏଇ ଗର୍ବ ବହୁତ ଆମର ପୁରାତନ କାଳରୁ ଆମର ପୂର୍ବପୁରୁଷଙ୍କ ଠାରୁ ଏଇ ଜିନିଷଟା ଚଲି ଆସୁଛି।